ଆସନ୍ତାକାଲି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଇଭିଏମ୍, ଭିଭିପ୍ୟାଟ୍ ସହିତ ସମସ୍ତ ଜିନିଷପତ୍ର ଧରି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ସମ୍ବଲପୁରରେ 189ଟି ବୁଥ୍ ରହିଥିବା ବେଳେ କୁଚିଣ୍ଡାରେ ରହିଛି 264ଟି ବୁଥ୍, ରେଢ଼ାଖୋଲରେ 247ଟି ବୁଥ୍ ଏବଂ ରେଙ୍ଗାଲି ବିଧାନସଭା ଆସନରେ 235ଟି ବୁଥ୍ ରହିଛି। ସହରରେ କିଛି ପିଙ୍କ ବୁଥ୍ ମଧ୍ୟ ଗଠନ କରାଯାଇଛି। ସମସ୍ତ ପିଙ୍କ ବୁଥଗୁଡ଼ିକୁ ମହିଳାମାନେ ପରିଚାଳନା କରିବେ। ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି। ତେବେ ସେଠାରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ଆସନ୍ତାକାଲି ନିର୍ବାଚନ, ତେଣୁ କିଭଳି ପ୍ରସ୍ତୁତି ରହିଛି ନିର୍ବାଚନ ପାଇଁ?
ଦେଖନ୍ତୁ ସ୍ମିତା, ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରି ସାରିଛି। ବର୍ତ୍ତମାନ ଆମେ ଅଛୁ ସରକାରୀ ମହିଳା ମହାବିଦ୍ୟାଳୟର ଯେଉଁ ପଡ଼ିଆ ରହିଛି, ସେଇଠାରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଦେଖନ୍ତୁ କିଭଳି ସବୁ କର୍ମଚାରୀମାନେ ପହଞ୍ଚିଛନ୍ତି। ଇଭିଏମ୍ ଏଠୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ବିଭିନ୍ନ କର୍ମଚାରୀମାନେ କିଏ କେଉଁ ସ୍ଥାନକୁ ଯିବେ, ବର୍ତ୍ତମାନ ସେ ସବୁ ବର୍ତ୍ତମାନ ଲେଖାଲେଖି ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ରହିଛି। 7ଟି ବିଧାନସଭାରେ ପାଖାପାଖି 1749 ବୁଥ୍ ରହିଛି ଏବଂ 14,66,974 ଜଣ ଭୋଟର ରହିଛନ୍ତି ଏବଂ 58ଟି ବୁଥରେ ସିଆର୍ପିଏଫ୍ ମୁତୟନ କରାଯାଇଛି। କାରଣ ଆପଣ ଜାଣିଥିବେ, ସମ୍ବଲପୁର ଯେଉଁ ଜିଲ୍ଲା ରହିଛି, କିଛି ମାଓ ଅଞ୍ଚଳ ରହିଛି ଏବଂ ତାକୁ କିଭଳି ସୁରକ୍ଷିତ ଭାବରେ ଭୋଟିଂ କରାଯିବ, ଲୋକଙ୍କୁ ସୁରକ୍ଷିତ ଭାବରେ ପହଞ୍ଚା ଯାଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସେହିପରି ଭାବରେ 39ଟି ବୁଥରେ ସିସିଟିଭି କ୍ୟାମେରା ଲାଗିଛି, 103ଟି ବୁଥରେ ୱେବକାଷ୍ଟିଂ ହେଉଛି। ଏବଂ ସବୁଠୁ ଗୋଟେ ବଡ଼ ଖବର ହେଉଛି, ସମ୍ବଲପୁର ଜିଲ୍ଲାରେ 4ଟି ପିଙ୍କ ବୁଥ୍ କରାଯାଇଛି। 4ଟି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସମ୍ବଲପୁର ସମେତ ରେଢ଼ାଖୋଲ, ରେଙ୍ଗାଲି ଏବଂ ଯେଉଁ କୁଚିଣ୍ଡା ରହିଛି, 4ଟି ପିଙ୍କ ବୁଥ୍ କରାଯାଇଛି। ସେଠାରେ ମହିଳା ପ୍ରିଜାଇଡିଂ ଅଫିସର ଠୁ ଆରମ୍ଭ କରି ସମସ୍ତ ଅଧିକାରୀ, ସବୁ କର୍ମଚାରୀ ସବୁ ମହିଳାମାନେ ରହିବେ, ଯେଉଁମାନେ କି ସେମାନେ ପ୍ରିଜାଇଡିଂ କରିବେ। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ମହିଳା କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଗୋଟେ ପିଙ୍କ ବୁଥ୍ କରାଯାଇଛି, ଆପଣମାନେ ଯାଉଛନ୍ତି?
ଇଣ୍ଟରେଷ୍ଟ ଅଛି। ଏବେ ନୂଆ କରି ପିଙ୍କ ବୁଥ୍ ହେଇଛି ଆଉ ଖୁସି ବି ଲାଗୁଛି, ଭୟ ବି ଟିକେ ଟିକେ ଲାଗୁଛି ଯେହେତୁ।
ଭୟ କ'ଣ ପାଇଁ ଲାଗୁଛି?
କିଛି ଭୁଲ ଭାଲ ହେଇଯିବ। ଆଗରୁ ଆମେ ପେପରରେ ପଢ଼ିଛୁ ନା, ଏମିତି ସେମିତି, ତ ଟିକେ ଭୟ ବି ଲାଗୁଛି। କିନ୍ତୁ ଆମେ 100% ସିଓର ହେଇକରି ଆସିଛୁ ଯେ ଠିକ୍ ଭାବରେ ଆମେ କାର୍ଯ୍ୟ କରିବୁ।
ନିହାତି ରୂପେ 100% ସିଓର ଅଛନ୍ତି, ଭଲ ଭାବେ ହେବ। ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗୁଛି, ଆପଣମାନେ କାଲି ଯିବେ?
ହଁ ସାର୍, ଆମେ ତ ଆଜି ଯିବୁ ବୁଥକୁ। ବହୁତ ଉତ୍ସାହିତ ଅଛୁ ଆଉ ଭାବୁଛୁ କାଲି ସବୁ ସକ୍ସେସଲି ସବୁ କାମ ଆମେ ସମାପନ କରିବୁ ବୋଲି ଆଉ ପୁରା ଫୁଲ୍ଲି ଟ୍ରେନ୍।
କେଉଁ ସ୍ଥାନରେ ଆପଣଙ୍କର ପଡ଼ିଛି?
ସାର୍, ପ୍ରଫେସର କଲୋନୀ, ଏଇ ଟାଉନ୍ ଭିତରେ ପଡ଼ିଛି। ପ୍ରଫେସର କଲୋନୀରେ ବୁଥ୍ ନମ୍ବର 96, ଆମେ ସେଇଠିକୁ ଯିବୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏଥର ଯେଉଁ ପିଙ୍କ ବୁଥ୍ କରାଯାଇଛି, ସବୁ କର୍ମଚାରୀ ମହିଳା ରହିବେ, କେମିତି ଆପଣ ସବୁକୁ ଦେଖୁଛନ୍ତି?
ହଁ ସାର୍, ସମସ୍ତେ ପୁରା ଆକ୍ଟିଭ୍ ଅଛୁ। ଆମେ ଫୁଲ୍ଲି ଥାର୍ଡ଼ ଫେଜ୍, ତିନିଟା ଫେଜ୍ରେ ଟ୍ରେନିଂ ନେଇସାରିଛୁ ଆଉ ସବୁ ଟ୍ରେନିଂରେ ଆମେ ସବୁ ଶିଖି ଯାଇଛୁ ସବୁ ଅପରେଟ୍ କରିବା ପାଇଁ। ଆଉ କାଲି ଆମେ 5ଟାରୁ ଆମ ଡ୍ୟୁଟି ଆରମ୍ଭ କରିବୁ ଆଉ ସାର୍।
ନିହାତି ଏବେ ଆସନ୍ତାକାଲି 5ଟାରୁ ତାଙ୍କର ଡ୍ୟୁଟି ଆରମ୍ଭ କରିବେ। ମୁଁ ଦେଖିବା ପାଇଁ ଚାହିଁବି କିଭଳି ସବୁ ରହିଛି, ଇଭିଏମ୍ ମେସିନ୍ ରହିଛି, ଭିଭିପ୍ୟାଟ୍ ମେସିନ୍ ରହିଛି। ଦେଖନ୍ତୁ, ସବୁ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ସମସ୍ତେ ନିଜ ନିଜର ଯେଉଁ ବୁଥ୍ ରହିଛି, ସେ ବୁଥ୍କୁ ଯିବେ ଏବଂ ସେଠାରେ ହିଁ ଯେଉଁ ଭୋଟିଂ କାର୍ଯ୍ୟ ରହିଛି, ସେ ଭୋଟିଂ କେମିତି ସୁରକ୍ଷିତ ଭାବରେ କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ସେଟା ନିର୍ବାଚନୀ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟପଟେ କହିବା, ଦେଖନ୍ତୁ କିଭଳି ଭାବରେ ବହୁ ସ୍ଥାନରୁ ଲୋକମାନେ ଆସିଛନ୍ତି। ଏବଂ ଆସନ୍ତା କାଲି ପ୍ରଥମେ ଯେଉଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଥିଲା, ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ସବୁ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ପହଞ୍ଚି ସାରିଛି। ଆଜି ଦ୍ୱିତୀୟ ସ୍ତରରେ ବର୍ତ୍ତମାନ ଅଛି। ଆଜି ଖାଲି ସମ୍ବଲପୁର ନିର୍ବାଚନ ମଣ୍ଡଳୀ ବା ଯେଉଁ ମହାନଗର ନିଗମ ରହିଛି, ସେ ମହାନଗର ନିଗମକୁ ବର୍ତ୍ତମାନ ସବୁ ଭିଭିପ୍ୟାଟ୍ ମେସିନ୍ ମାନେ ସବୁ ପହଞ୍ଚିବ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, କେଉଁ ଜାଗାରେ ଆପଣଙ୍କର ପଡ଼ିଛି ଏବଂ କେମିତି ଲାଗୁଛି?
ଆମର ତ ପଡ଼ିଛି ଏଇଟା ଧନୁପାଲି ପଡ଼ିଛି, ବୁଥ୍ ନମ୍ବର 185।
କ'ଣ ସୁବିଧା, କ'ଣ ଅସୁବିଧା କ'ଣ ରହିଛି?
ଏବେ ତ ଆମେ ବର୍ତ୍ତମାନ ପେପର ଫେପର କଲେକ୍ସନ୍ କରୁଛୁ, ମେଟେରିଆଲ କଲେକ୍ସନ୍ ସରିଲାଣି, ତାପରେ ଜଣାପଡ଼ିବ କ'ଣ କ'ଣ ହେବ ଆଉ।
ନିହାତି ଭାବେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ଖୁସି ରହିଛନ୍ତି। ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି। ସାର୍, ଆପଣ କେଉଁ ସ୍ଥାନରେ ଆପଣଙ୍କ ପଡ଼ିଛି ଏବଂ କେମିତି ଲାଗୁଛି?
ହଁ, ଗୋବିନ୍ଦତାଲା ସାର୍, ସମ୍ବଲପୁର ଗୋବିନ୍ଦତାଲା।
କେମିତି ଲାଗୁଛି କାଲି ଆପଣଙ୍କ ଗଣତନ୍ତ୍ରର ମହାନ ପର୍ବ ଯେଉଁ ରହିଛି, ଆପଣ ପୁରା ଡ୍ୟୁଟି କରିବେ, ପୁରା 12 ଘଣ୍ଟା ଡ୍ୟୁଟି କରିବେ, କେମିତି ପ୍ରସ୍ତୁତ କରିଛନ୍ତି?
ସାର୍, ପ୍ରସ୍ତୁତ ହେଉଛୁ, ଗୋଟେ ରେସ୍ପନ୍ସିବିଲିଟି କାମ ସାର୍। ଆମେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଆମେ ଚେକିଂ ଫେକିଂ କରୁଛୁ ସବୁ ବିଭିନ୍ନ ଡକୁମେଣ୍ଟ ଗୁଡ଼ାକ, ଯେତିକି ରିଲେଟେଡ଼ ଡକୁମେଣ୍ଟ ଫର୍ମ।
ନିଶ୍ଚିତ ସମସ୍ତେ ତାଙ୍କର ପ୍ରସ୍ତୁତି ସାରି ସାରିଛନ୍ତି। ଯେମିତି ହେଲେ ବି କାଲି ଯେଉଁ ପର୍ବ ରହିଛି, ଯେମିତି ହେଲେ ଭଲ ଭାବରେ କରିଯିବ, ଶାନ୍ତି ଶୃଙ୍ଖଳା ସହ କରାଯିବ ଏବଂ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଦେଖାଦେଇଛି କେଉଁଠି ଇଭିଏମ୍ ମେସିନ୍ ଖରାପ ବା କ'ଣ, ସେସବୁକୁ ବର୍ତ୍ତମାନ ଚେକିଂ ଚାଲିଛି। ସାର୍, ଆପଣ କ'ଣ କହିବେ, କେମିତି ପ୍ରସ୍ତୁତି ଆପଣ କରିଛନ୍ତି?
ନାଇଁ, ପ୍ରସ୍ତୁତି ତ ଆମେ ସବୁ ଠିକ୍ କରିଛୁ। ଯାହା ଆମର ଯାହା ଟ୍ରେନିଂ ଦିଆଯାଇଛି, ଟ୍ରେନିଂ ଅନୁସାରେ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଆଉ ଏଇଠି ଆରେଞ୍ଜମେଣ୍ଟ ବି ଠିକ୍ ଅଛି, ଫ୍ୟାନ୍ ତମ୍ବୁ ଫମ୍ବୁ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତ କରିଛନ୍ତି?
ନାଇଁ, ଆମକୁ ତ ଟ୍ରେନିଂ ଦେଇକରି ଆମେ ଆମ ହିସାବରେ ଆମେ ପୁରା ଓକେ ହେଇଛୁ। ମେସିନ୍ ପାଇଲା ପରେ ଆମେ ଚେକ୍ ଫେକ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି।
କେଉଁ ଜାଗାରେ ଆପଣଙ୍କର ବୁଥ୍, କେଉଁ ଜାଗାରେ ପଡ଼ିଛି?
ନାଇଁ, ଆମରଟା ରିଜର୍ଭରେ ଅଛି।
ନିଶ୍ଚିତ ଭାବେ କିଛି କର୍ମଚାରୀଙ୍କୁ ରିଜର୍ଭ ମଧ୍ୟ ରଖାଯାଇଛି। ଯଦି ବାଇଚାନ୍ସ କୌଣସି ସ୍ଥାନରେ କୌଣସି କର୍ମଚାରୀଙ୍କର ଦେହ ଅସୁସ୍ଥ ହେଲା ବା କୌଣସି କାରଣବଶତଃ ସେ ଯାଇପାରିଲେ ନାହିଁ, ତେଣୁକରି ରିଜର୍ଭ ମଧ୍ୟ ରଖାଯାଉଛି। ଏବଂ ସମ୍ବଲପୁରରେ ଯଦି ଆମେ କହିବା, ସମ୍ବଲପୁରରେ 189ଟି ବୁଥ୍ ରହିଛି ଏବଂ ଏଠି ମହିଳା ଭୋଟର ପାଖାପାଖି 1,06,004 ଜଣ ଅଛନ୍ତି ଏବଂ ପୁରୁଷ ଭୋଟର 1,03,739 ଜଣ ଭୋଟର ଅଛନ୍ତି। ତ ତେଣୁକରି ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ହେଭି ୱେଟ୍ ନେତା ମଧ୍ୟ ରହିଛନ୍ତି। ସେମାନେ କାଲି ମତଦାନ ତାଙ୍କର କରିବେ ଏବଂ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କାଲିର ମତଦାନ ସରିବ, ସେଥିପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ସମ୍ବଲପୁର ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସମ୍ବଲପୁର ମହାନଗର ଅନ୍ତର୍ଗତ ଯେତେ ବି ବୁଥ୍ ରହିଛି, ସବୁ ସ୍ଥାନରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ, ମତଦାନ ଅନୁଷ୍ଠିତ ହେବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସମ୍ବଲପୁରରେ 189ଟି ବୁଥ୍ ରହିଥିବା ବେଳେ କୁଚିଣ୍ଡାରେ ରହିଛି 264ଟି ବୁଥ୍ ଏବଂ ପୋଲିଂ ପାର୍ଟିମାନେ ମଧ୍ୟ ପହଞ୍ଚି ସାରିଲେଣି। ପିଙ୍କ ବୁଥ୍ ସହରରେ ଗଠନ କରାଯାଇଛି। ସମସ୍ତ ପିଙ୍କ ବୁଥ୍ ଗୁଡ଼ିକୁ ମହିଳାମାନେ ପରିଚାଳନା କରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଥିଲେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।